ଯାଜପୁର ବଡ଼ଚଣାରେ ବେଶ୍ ଧୁମଧାମରେ ପାଳିତ ହେଉଛି ବଡ଼ଚଣା ମହୋତ୍ସବ 2020। ରଙ୍ଗୀନ ଆଲୋକ ଏବଂ ସାଜସଜ୍ଜାରେ ଝଲସି ଉଠୁଛି ମହୋତ୍ସବ ପଡ଼ିଆ। ମୀନା ବଜାର ଏବଂ ଇଲେକ୍ଟ୍ରିକ୍ ଦୋଳି ସାଙ୍ଗକୁ ଖୋଲିଛି ଘରକରଣା ସାମଗ୍ରୀର ଅନେକ ଷ୍ଟଲ୍। ପ୍ରତି ସନ୍ଧ୍ୟାରେ ଓଲିଉଡ୍ ତଥା ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଧୁମଧାମରେ ପାଳିତ ହେଉଛି ବଡ଼ଚଣା ମହୋତ୍ସବ। ମହୋତ୍ସବ ପଡ଼ିଆରେ ମୀନା ବଜାର ଏବଂ ଇଲେକ୍ଟ୍ରିକ୍ ଦୋଳି ସାଙ୍ଗକୁ ଖୋଲିଛି ଭଳିକି ଭଳି ଘରକରଣା ସାମଗ୍ରୀର ଷ୍ଟଲ୍। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ତଥା ବଲିଉଡ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ନାନା ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହାର ମଜା ନେଉଛନ୍ତି ଆଖପାଖ ଅଞ୍ଚଳର ଅଗଣିତ ଦର୍ଶକ।
ସବୁ ପ୍ରକାର ଜିନିଷ ପଡ଼ିଛି, ଭଲ ଲାଗୁଛି ବୁଲିବା ପାଇଁ, ବହୁତ ଏନ୍ଜୟ କରୁଛୁ। ନାଚ ହେଉଛି, ପ୍ରୋଗ୍ରାମ ଚାଲିଛି, ଭଲ ଲାଗୁଛି, ଦୋକାନ ବଜାର ପଡ଼ିଛି ସବୁ ଟାଇପ୍ର।
ମୁଁ ଏଠି ସମ୍ବଲପୁରୀ ନୃତ୍ୟ ରସରକେଲି ପରିବେଷଣ କରିଛି। ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଗୋଟେ ଏଡ଼େ ବଡ଼ ଷ୍ଟେଜ୍ରେ ନାଚିବା ଏତେ ବି ସିମ୍ପଲ୍ ନୁହେଁ। ଯେହେତୁ ନାଚିଛି, ମୁଁ ବହୁତ ଖୁସି ଅନୁଭବ କରୁଛି।
2017ରେ ପ୍ରଥମ ଥର ପାଇଁ ବଡ଼ଚଣାରେ ଆୟୋଜିତ ହୋଇଥିଲା ମହୋତ୍ସବ। ଗତ 8 ତାରିଖରେ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ। କେବଳ ବଡ଼ଚଣା ନୁହେଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ମହୋତ୍ସବକୁ ଉପଭୋଗ କରିବାକୁ ଲୋକଙ୍କ ସୁଅ ଛୁଟୁଛି। ମେଳା ପରିସରରେ ମୀନା ବଜାର ବୁଲିବା ସହ ଲୋକେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି।
ବଡ଼ଚଣା ମହୋତ୍ସବକୁ ଆସିଛୁ। ଏଠି ଭଲ ବେପାର ଚାଲିଛି, ଲୋକ ବି ଆଗ୍ରହ କରି ନେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳିଲେ ଆମେ ଆଗକୁ ବି ଯାଇପାରିବୁ, ଆମର ଇଚ୍ଛା ଅଛି। ମାଟି କଣ୍ଢେଇ ଆଇଛି, ଘର ଆସିଛି, ଘୋଡ଼ା ଆସିଛି, ହାତୀ ଆସିଛି, ଛୋଟ ଗଣେଶ ଆସିଛି, ଛତୁ ବେଙ୍ଗ ଆସିଛି।
ଆମର ଗୋଟିପୁଅ ନାଚ ଅଛି, ସମ୍ବଲପୁରୀ ନାଚ ଅଛି। ଲୋକାଲ ଆମର ବେଶୀ ଫୋକସ୍ କରିଛୁ ଆମ ଲୋକାଲ ପିଲାଙ୍କ, ତାଙ୍କର କଳା ଭାସ୍କର୍ଯ୍ୟକୁ ଆମେ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ। ତେଣୁ ଆମ ଲୋକାଲ ପିଲା 50 ଜଣ ଆମେ ନେଇଛୁ, ପ୍ରତ୍ୟେକ ଦିନ 10 10 ଜଣ ଷ୍ଟେଜରେ ନାଚୁଛନ୍ତି। ତା ସହିତ ଆମ ସମ୍ବଲପୁରୀ ନାଚ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଏମିତି ଆମର କଳା ସଂସ୍କୃତି ପାଲା ସବୁ ପରିବେଷଣ ଆମର କରାଯାଉଛି।
ମହୋତ୍ସବ ପଡ଼ିଆରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।